ନମସ୍କାର। ଆଜି ନ୍ୟୁଡ୍ କଲ୍ର ଯେଉଁ ଟାଇପ୍ର ବଢ଼ୁଛି ବର୍ତ୍ତମାନ, ଆପଣଙ୍କର ଲୋକମାନେ ନ୍ୟୁଡ୍ କଲ୍ର ଶିକାର ହେଉଛନ୍ତି। ଆଉ ସେମାନେ ଏଥିପାଇଁ ବହୁ ମାତ୍ରାରେ ଲୋକ କ'ଣ କରୁଛନ୍ତି ନା, ସେଥିପାଇଁ ପେମେଣ୍ଟସ୍ ଗୁଡ଼ା କରୁଛନ୍ତି। ମାନେ ବହୁତ ଗୁଡ଼ିଏ ଲୋକଙ୍କୁ, ଯେଉଁମାନେ ଅନନୋନ୍ ଲୋକ, ସେମାନେ ଆପଣଙ୍କ ଲାଇଫ୍ ଭିତରେ ହଠାତ୍ କି ଏଣ୍ଟ୍ରି କରୁଛନ୍ତି ଆଉ ଆପଣଙ୍କୁ ନ୍ୟୁଡ୍ କଲ୍ରେ ଫସେଇକି ଆପଣଙ୍କଠୁ ପଇସା ଆଦାୟ କରୁଛନ୍ତି। କେତେ ଗୁଡ଼ିଏ ନ୍ୟୁଡ୍ କଲ୍ର ପ୍ରୋସେସ୍ ରହୁଛି, ଯେଉଁଗୁଡ଼ାକୁ ଆପଣ ଜାଣିବା ନିହାତି ଦରକାର ଆଉ ସେଥିରେ ଆପଣଙ୍କର ଆୱାରନେସ୍ ରହିବା ନିହାତି ଦରକାର। ରହିଲେ କ'ଣ ନା ଆପଣ ସେଥିରେ ନିଜକୁ ବଞ୍ଚେଇ ପାରିବେ, ନିଜକୁ ସେଭ୍ କରିପାରିବେ ଆଉ ଅନ୍ୟମାନଙ୍କୁ ସେଭ୍ କରିପାରିବେ। ତା ମଧ୍ୟରୁ ଯେତେବେଳେ ମୁଁ ଆପଣଙ୍କ ପୂର୍ବରୁ ଆଲୋଚନା କରିଥିଲି, ଏବେ ବି କହୁଛି, ଯେମିତିକି ଆପଣଙ୍କର ଫେସବୁକ୍ରୁ ନ୍ୟୁଡ୍ କଲ୍ର ଷ୍ଟାର୍ଟ ହେଉଛି, ହ୍ୱାଟ୍ସଆପ୍ରୁ ନ୍ୟୁଡ୍ କଲ୍ର ଷ୍ଟାର୍ଟ ହେଉଛି, ଆହୁରି ବହୁତ ଗୁଡ଼ିଏ ମିଡ଼ିୟମ୍ସ ରହୁଛି। ଯେମିତିକି ଆପଣଙ୍କର ଆଜିକା ଡେଟ୍ରେ ମାନେ ଫେସବୁକ୍, ହ୍ୱାଟ୍ସଆପ୍ ତ କମନ୍ ହେଇଗଲାଣି, ତା ସହିତ ଆପଣଙ୍କର ନୂଆ ମିଡ଼ିୟମ୍ସ ଗୁଡ଼ା ଆସୁଛି, ଯେମିତି ସେୟାର ଚାଟ୍। ଆପଣ ନୂଆ ନୂଆ ମିଡ଼ିୟମ୍ସରେ ଜଏନ୍ କରୁଛନ୍ତି, ଯେଉଁଥିରେ କ'ଣ ହେଉଛି ନା ଆପଣ ଫସୁଛନ୍ତି। ସେଥିରେ କ'ଣ ହେଉଛି ନା ଲୋକମାନଙ୍କୁ କିଛି ସୁନ୍ଦରୀ ଯୁବତୀମାନଙ୍କର ଫଟୋ ଦେଖେଇକିରି କ'ଣ କରାହେଉଛି, ଆଟ୍ରାକ୍ଟ କରାହେଉଛି। ସେଥିରେ କ'ଣ ନା ଲୋକମାନେ ସେଇ ଜିନିଷଟାକୁ ଭାବୁଛନ୍ତି ଯେ ତାଙ୍କ ସହିତ କିଏ କଥା ହେଉଛି, ତାଙ୍କୁ ଭଲ ଲାଗୁଛି କଥା ହେବା ପାଇଁ, ୟା ଫିର୍ ସେମାନେ ସେମିତି ଟାଇପ୍ର ଲଭେବଲ୍ କଥା ହେଉଛନ୍ତି, ସୋ that କି ଆପଣ ତାଙ୍କ ସହିତ କଥା ହେବାକୁ ବାଧ୍ୟ ହେଉଛନ୍ତି। କିମ୍ବା ସେଥିରେ ଯେଉଁମାନେ ଏ ଜିନିଷ ଜାଣିନାହାନ୍ତି କିମ୍ବା ଏଇସବୁ ଜିନିଷ ଏତେ ମାତ୍ରାରେ ବଢ଼ୁଛି, ଯେଉଁମାନଙ୍କର ଏ ବିଷୟରେ ଆୱାରନେସ୍ ନାହିଁ, ସେମାନେ ହିଁ ଏଇ ଜିନିଷରେ ବେଶୀ ଫସୁଛନ୍ତି। ତ ଆପଣଙ୍କୁ ଧରନ୍ତୁ ଫେସବୁକ୍ରେ ହଠାତ୍ କିନା ଆସୁଛି କ'ଣ ନା ହାଏ ଆସୁଛି ଗୋଟେ ଅନନୋନ୍ ଜାଗାରୁ କିମ୍ବା ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି, ଆପଣ ଆକ୍ସେପ୍ଟ କରିଦେଉଛନ୍ତି। ଆଉ ତାପରେ କ'ଣ କରୁଛନ୍ତି ନା ଆପଣ ତା ସହିତ କଥା ହେବା ଆରମ୍ଭ କରୁଛନ୍ତି, ୟା ଫିର୍ ସିଏ ଆପଣଙ୍କ ସହିତ କଥା ହେବା ଆରମ୍ଭ ହେଉଛି। ତା ସହିତ ସିଏ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ମାଗୁଛି, ଆପଣ ହ୍ୱାଟ୍ସଆପ୍ ନମ୍ବର ବି ଦେଇ ଦେଉଛନ୍ତି। ତା ସହିତ ଆପଣଙ୍କ ସହିତ କଥାବାର୍ତ୍ତା ଯେତେବେଳେ ବଢ଼ି ଚାଲୁଛି, ସିଏ ଆପଣଙ୍କୁ ବିଶ୍ୱାସ ଜତେଇ ସାରିଲା ପରେ ଆପଣଙ୍କୁ ଡାଇରେକ୍ଟଲି ଭିଡ଼ିଓ କଲ୍ କରୁଛି ଯେ ମୁଁ ଦେଖିବାକୁ ଚାହୁଁଛି। ହଠାତ୍ କି ସିଏ ତା'ର ନ୍ୟୁଡ଼ିଟିଟାକୁ ଶୋ କରୁଛି ଆଉ ଆପଣ ସେଠି ଅପୋଜିଟ୍ ପଟରେ ରହିଯାଉଛନ୍ତି। ସେ କ'ଣ କରୁଛି ନା ସେ ନ୍ୟୁଡ଼ିଟିଟାକୁ ବନ୍ଦ କରିସାରିଲା ପରେ ଆପଣଙ୍କୁ ବ୍ଲାକମେଲିଂ କରିବା ଷ୍ଟାର୍ଟ କରୁଛି ଯେ ଆପଣ ନ୍ୟୁଡ୍ କଲ୍ରେ ମୋ ସହିତ ଥିଲେ। ଆପଣ ଡରୁଛନ୍ତି, ପରିବାର ଅଛି, ସୋସାଇଟି ଅଛି, ଡରିଯାଉଛନ୍ତି ଆଉ ପେମେଣ୍ଟ କରିବା ପାଇଁ ବାଧ୍ୟ ହେଉଛନ୍ତି ସେମାନେ ଯାହା ଡିମାଣ୍ଡ କରୁଛନ୍ତି। ତ ଏଇସବୁ ଜିନିଷରୁ ନିବୃତ୍ତ ରହିବାକୁ ହେଲେ ଆପଣ ଅନନୋନ୍ ଲୋକଙ୍କ ସହିତ କଥା ହୁଅନ୍ତୁ ନାହିଁ। ଅନନୋନ୍ ଲୋକଙ୍କ ସହିତ ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ତା ଦେହରେ।